ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚାର ଯଶସ୍ୱୀ ସଭାପତି ମହେଶ୍ୱର ସାହୁ ମହୋଦୟ। ସାଙ୍ଗରେ ଉପସ୍ଥିତ ଅଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ବିକ୍ରମ କେଶରୀ ରାଉତ ମହୋଦୟ। ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି ଜିଲ୍ଲା କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଅନିଲ ସାହୁ ମହୋଦୟ। ଆଉ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷକ ମୋର୍ଚ୍ଚା କୈଳାସ ଭାଇ। ୫ ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଆଜି କୃଷକ ମୋର୍ଚ୍ଚା କରୁଛି। ପ୍ରଥମ ହେଉଛି ରାଜ୍ୟ ସରକାରଙ୍କର ବିଭିନ୍ନ ବିଷୟ ଅଛି, ମଣ୍ଡି ଖୋଲିବା ହେଉ, ଚଟନି ଛଟନି ବିଷୟ ହେଉ, ମଣ୍ଡିର ମିଲର ମାନଙ୍କର ବିଭିନ୍ନ ଦାଦାଗିରି, ବିଭିନ୍ନ ବିଷୟକୁ ନେଇ ଆଜି ରାଜ୍ୟ କୃଷକ ମୋର୍ଚ୍ଚା ସାମ୍ବାଦିକ ସମ୍ମିଳନୀ କରୁଛି।
ଦେଖନ୍ତୁ, ନବୀନ ପଟ୍ଟନାୟକ 23 ବର୍ଷରୁ ଉର୍ଦ୍ଧ୍ୱ ଧରି ଓଡ଼ିଶା ସରକାରରେ ରହିଲେଣି। 23 ବର୍ଷ ରହିଲା ପରେ ମଧ୍ୟ ଓଡ଼ିଶା ଚାଷୀ ଆଜି ତା ଧାନକୁ ଠିକ୍ ଭାବରେ ବିକି ପାରୁନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ ଧାନ କିଣା ଗାଇଡ଼ଲାଇନ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ଉଲ୍ଲଂଘନ କରିକି ମିଲର୍ସମାନଙ୍କର ସହିତ ମିଲିଭଗତ କରିକି ଚାଷୀମାନଙ୍କୁ ଆଜି ଶୋଷଣ କରାହେଉଛି। ଧାନ ପ୍ରତି କୁଇଣ୍ଟାଲରେ 5 କିଲୋ, 10 କିଲୋ, 12 କିଲୋ କରିକି କଟାଯାଉଛି ଏବଂ ସରକାର, ରାଜ୍ୟ ସରକାର ଘୋଷଣା କରିଥିଲେ ଏ ବର୍ଷ, ଚଳିତ ବର୍ଷ ଖରିଫ ଋତୁର ଧାନକୁ ସେପ୍ଟେମ୍ବର 1 ତାରିଖଠୁ ମଣ୍ଡି ଖୋଲିବ, କିଣାଯିବ। ଦୁଃଖ ପରିତାପର ବିଷୟ, ଆଜି ନଭେମ୍ବର 24 ତାରିଖ, କିନ୍ତୁ ଆଜି ରାଜ୍ୟରେ କେଉଁଠି ଗୋଟାଏ ହେଲେ ବି ମଣ୍ଡି ଖୋଲିଲା ନାହିଁ। ଏବଂ ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ଓଡ଼ିଶାର ବହୁତ ଜିଲ୍ଲାରେ 2 ମାସ ତଳୁ ନୂଆଖାଇ ପର୍ବ ପାଳନ ହୋଇଯାଇଛି। ଚାଷୀ ଧାନକୁ ଅମଳ କରିକି ଆଣିକି ରଖିଛି, ତା ଋଣ ଶୁଝିବା ପାଇଁ, ଛୁଆ ପିଲାଙ୍କର ବାହାଘର ସାହାଘର କରିବା ପାଇଁ ଧନ ଟଙ୍କାର ଆବଶ୍ୟକତା ଅଛି। ଚାଷୀ ବାଧ୍ୟ ହୋଇକି ଧାନକୁ 1300, 1400 ଟଙ୍କା କୁଇଣ୍ଟାଲ ବିକିବାକୁ ବାଧ୍ୟ ହେଉଛି। ଆଜି ଦେଖନ୍ତୁ, ଆଜି ଧାନ କିଣାଯାଇ ନାହିଁ ରାଜ୍ୟରେ, କିନ୍ତୁ ଆଜି ଆପଣମାନେ ଯାଆନ୍ତୁ, ସବୁ ମିଲ୍ରେ ବର୍ତ୍ତମାନ ଧାନରେ ଭର୍ତ୍ତି ହେଇଗଲାଣି। ସରକାର ଧାନ କିଣି ନାହାନ୍ତି, ସରକାର ତ ଧାନ ମିଲରକୁ ଦେଇନାହାନ୍ତି, ତାହେଲେ ମିଲ୍ରେ ଏତେ ଧାନ ଆସିଲା କୁଆଡ଼ୁ? ଯଦି ସରକାରଙ୍କର ସଚ୍ଚାଟ ଅଛି, ମୁଁ ଆଜି ଆହ୍ୱାନ ଦେଉଛି ନବୀନ ପଟ୍ଟନାୟକ, ତାହେଲେ ତମେ ଆଜି ସବୁ ମିଲ୍ ଉପରେ ଚଢ଼ଉ କର, ତଦନ୍ତ କର, ଧାନ ମିଲର୍ସ ମାନେ କେଉଁଠୁ ଆଣିଲେ? ଧାନ ସରକାର କିଣିନାହାନ୍ତି। ତେଣୁକରି ଆଜି ଆମେ ଡିମାଣ୍ଡ କରୁଛୁ, ରାଜ୍ୟ ସରକାର ତମେ ତୁରନ୍ତ ସାରା ରାଜ୍ୟରେ ଧାନ ମଣ୍ଡି ତୁରନ୍ତ ଖୋଲାଯାଉ ଏବଂ ଯେଉଁ ଧାନ କିଣା କାରବାରରେ ଯେଉଁ ଟୋକନ ବ୍ୟବସ୍ଥା ଅଛି, ଏ ଟୋକନ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଏ ଟୋକନ ନାଁରେ ଚାଷୀମାନଙ୍କୁ ଯେଉଁ ଶୋଷଣ କରାଯାଉଛି, ସେ ଟୋକନ ବ୍ୟବସ୍ଥାକୁ ବନ୍ଦ କରାଯାଉ ଏବଂ ଧାନ ମଣ୍ଡିକୁ ସବୁଦିନିଆ 24 ଘଣ୍ଟିଆ ଧାନ କିଣିବା ପାଇଁ ଖୋଲାଯାଉ। ଏବଂ ମିଲର୍ସ ମାନେ ତାଙ୍କ କାମ ହେଲା, ରାଜ୍ୟ ସରକାର ଧାନ ମିଲର୍ସ ମାନଙ୍କୁ ନେଇକି ମିଲରେ ଦେବେ, ତାଙ୍କ କାମ ହେଉଛି ସେମାନେ ଚାଉଳ କରିବା ଧାନ। କିନ୍ତୁ ମିଲର୍ସ ମାନେ ଆସିକି ଯେଉଁ ମଣ୍ଡିରେ ଯେଉଁ ଯେପର୍ଯ୍ୟନ୍ତ ନ କହିବେ ଧାନ ଉଠିବ ନାହିଁ ଚାଷୀର, ସେ ଜିନିଷ ମିଲର୍ସ ମାନଙ୍କର ଦାଦାଗିରି ବନ୍ଦ କରାଯାଉ ଏବଂ ମିଲ୍ ମାଲିକ ମାନେ, ମିଲର୍ସ ମାନଙ୍କ ରିପ୍ରେଜେଣ୍ଟେଟିଭ ମାନେ ମଣ୍ଡିକି ଯିବା ବନ୍ଦ କରାଯାଉ। ଏ ହେଉଛି ଆମର ଡିମାଣ୍ଡ। ଏବଂ ଆସନ୍ତା ଏସବୁ ଦାବିକୁ ନେଇକି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆସନ୍ତା ନଭେମ୍ବର 29 ତାରିଖ ଦିନ ସାରା ରାଜ୍ୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମସ୍ତ ସବ୍ କଲେକ୍ଟର ଅଫିସ ଆଗରେ ଆନ୍ଦୋଳନ କରାଯିବ ଏବଂ ମେମୋରାଣ୍ଡମ୍ ଦିଆଯିବ।